झारसुगुड़ा सचेतन युवक के सदस्यों ने आज विजिलेंस ऑफिस झारसुगुड़ा के जरिए विजिलेंस ऑफिसर राउरकेला के एसपी को मेमोरेंडम सौंपा, जिसमें उन्होंने 2015 से 2020 के बीच में झारसुगुड़ा गवर्नमेंट हॉस्पिटल में हुए जितने भी नियुक्ति की गई है, उसका सही से जांच करने के लिए कहा। और उनका कहना ये भी है कि ज़िले में बेरोजगारी की समस्या होने के बाद भी यहाँ के स्थानीय लोगों को काम ना देके बाहर के लोगों को काम दिया जा रहा है।
ଆଜି ଆପଣ କାହିଁକି ଯାଇଥିଲେ ଭିଜିଲାନ୍ସ ଅଫିସ?
ପ୍ରଥମତଃ ବିଧ୍ୱଂସକାରୀ ଯେଉଁ କରୋନା ମହାମାରୀ ଯୋଗୁଁ ରାଜ୍ୟ ସରକାର ରାଜ୍ୟରେ ନିଯୁକ୍ତିକୁ ବନ୍ଦ କରିଦେବା ଯୋଗୁଁ ଓଡ଼ିଶାର ତଥା ଝାରସୁଗୁଡ଼ାର ସମସ୍ତ ଯୁବଶକ୍ତିଙ୍କ ଉତ୍ସାହ ଉପରେ ଗଭୀର ଆଘାତ ବାଜିଛି। ଦ୍ୱିତୀୟତଃ, କେବଳ ସ୍ୱାସ୍ଥ୍ୟ ବିଭାଗରେ ଏବେ ନିଯୁକ୍ତି ଚାଲିଛି। ତ ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ନିଯୁକ୍ତି ଚାଲିଛି, ସେଥିରେ ନିଯୁକ୍ତି ଚାଲିନି, ସେଠି ଦୁର୍ନୀତିର ବେପାର ଚାଲିଛି। ସେ ଜାଗାରେ କ'ଣ ହେଉଛି, ବହୁତ ଯୋଗ୍ୟ ଯେଉଁମାନେ ଯୋଗ୍ୟତା ଆଧାରରେ ନିଯୁକ୍ତି ପାଇବା କଥା, ସେମାନେ ନିଯୁକ୍ତି ପାଉନାହାନ୍ତି ଓ ଅନେକ ପ୍ରଲୋଭନ ଓ ଉଚ୍ଚ ଅଧିକାରୀଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ କରି ବହୁତ ବାହାର ଜିଲ୍ଲା ହେଉ କି ଝାରସୁଗୁଡ଼ା ବାହାର ଜିଲ୍ଲା ହେଉ, ଏଇସବୁର ଯାହା ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ନିଯୁକ୍ତି ପାଉଛନ୍ତି। ତ ଏଥିରେ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଯୋଗ୍ୟ ଆମର ଯୁବକମାନେ ଅଛନ୍ତି, ଯେଉଁମାନଙ୍କର ଯୋଗ୍ୟତା ଅଛି ଏଇ ନିଯୁକ୍ତି ପାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗରେ, ସେମାନେ ନିଯୁକ୍ତି ପାଉନାହାନ୍ତି, ତାଙ୍କର ସ୍ୱାର୍ଥକୁ ହାନି ପହଞ୍ଚୁଛି। ତ ଏହି ସକାଶେ ଆମେ ଆଜି ଦୁର୍ନୀତି ନିବାରକ ଅଧିକାରୀ ପାଖକୁ ଆସିଥିଲୁ, ତାଙ୍କୁ ଅବଗତ କଲୁ, ସେ ଆମକୁ ଆଶ୍ୱାସନା ଦେଇଛନ୍ତି। ଆମେ ତାଙ୍କର ଉଚ୍ଚସ୍ତରୀୟ ଯେ ଦୁର୍ନୀତି ଅଧିକାରୀ ଅଛନ୍ତି, ଏସ୍ପି ଭିଜିଲାନ୍ସ ରାଉରକେଲା, ତାଙ୍କୁ ବି ମଧ୍ୟ ଆଡ୍ରେସ୍ କରିଛୁ। ଆଉ ବର୍ତ୍ତମାନ ଆମ ଝାରସୁଗୁଡ଼ାରେ ଯେଉଁ ଉପ ଦୁର୍ନୀତି ନିବାରକ ଅଧିକାରୀ ଅଛନ୍ତି, ତାହାଙ୍କୁ ମଧ୍ୟ ଏ ବିଷୟରେ ସେ ଜଣେଇଛୁ। ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ସଙ୍ଗେ ଅନୁସନ୍ଧାନ କଲା ପରେ ସେ ଏ ମତକୁ ନେଇ ତାଙ୍କର ଉପରସ୍ଥ ଅଧିକାରୀ ପାଖରେ ପ୍ରସ୍ତାବନ କରିବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି। ଆମେ ନିଜେ ନିଶ୍ଚୟ ହିସାବରେ ତାଙ୍କୁ କିଛି ସମୟ ଦେବୁ, ତାପରେ ଆମର ପରବର୍ତ୍ତୀ ଯେଉଁ ପଦକ୍ଷେପ ହେବ ତାହା ଉପରେ ଆମେ ଆଗକୁ।
ଭାଇ, କାହିଁକି ଲାଗି ଆଇଛ ତୁମେ ଏନକୁ?
ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଯେପରି ଭାବରେ ଯୁବକ ଯୁବତୀ ମାନେ ଯେପରି ବେକାରୀ ସମସ୍ୟା ଯେପରି ବଢ଼ିବାରେ ଲାଗିଛି ଏବଂ ବେକାରୀ ସମସ୍ୟା ବଢ଼ିବା ସତ୍ତ୍ୱେ ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଚାକିରି ମଧ୍ୟ ବାହାରୁଛି, କିନ୍ତୁ ଆମ ଜିଲ୍ଲାର ସ୍ଥାନୀୟ ଯୁବକ ଯୁବତୀମାନେ ଏଇଠି ଚାକିରି ନ ପାଇ ଅନ୍ୟ ଜିଲ୍ଲାର ଲୋକଙ୍କୁ ଏଠି ଅଣାଯାଉଛି। ଅନ୍ୟ ଜିଲ୍ଲାର ଆଣିବା କେବେ ଆମକୁ ଆପତ୍ତି ନାହିଁ, କିନ୍ତୁ ଯେଉଁ ଜିଲ୍ଲାରେ ଆମ ନିଜ ଜିଲ୍ଲାକୁ ପ୍ରଥମ ଅଧିକାର ଦେବା କଥା, କିନ୍ତୁ ସେମାନେ ଆମ ଜିଲ୍ଲାକୁ ନ ଦେଇକରି ଅନ୍ୟ ଜିଲ୍ଲାକୁ ସେ ଅଧିକାର ଦେଉଛନ୍ତି। ତେଣୁ ଆଜି ଆମେ ଭିଜିଲାନ୍ସ ଡିଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ଏହା ଆମେ ଏସ୍ପିଙ୍କ ପାଖରେ ଯେଉଁ ମାଫିଆ ୟାଙ୍କର ଚାଲିଛି, ଯେଉଁ ଦୁର୍ନୀତିଗ୍ରସ୍ତ ଆମର ବିଭାଗରେ, ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ଦୁର୍ନୀତିଗ୍ରସ୍ତ ଯେମିତି ଚାଲିଛି, ତା ଉପରେ ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଆଜି ଦାବି କରିଥିଲୁ।